ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଆପଣମାନେ ଏହି ସିରିଏଲରେ ଅଭିନୟ କରୁଥିବା ହିରୋ ଏବଂ ହିରୋଇନମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ହିରୋ ହିରୋଇନମାନଙ୍କର ପ୍ରକୃତ ଘର କେଉଁଠି ଆପଣମାନେ ଜାଣିଛନ୍ତି କି? ଯଦି ଏହା ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ଲୋକପ୍ରିୟ ଯୋଡ଼ି ସାଇ ଏବଂ ଶ୍ରଦ୍ଧା। ତେବେ ସାଇଙ୍କ ଘର ଯାଜପୁରରେ ହୋଇଥିବା ବେଳେ ଶ୍ରଦ୍ଧାଙ୍କର ଘର ହେଉଛି ବ୍ରହ୍ମପୁରରେ। ତେବେ ଆମ ଲିଷ୍ଟର 2 ନମ୍ବରରେ ଆସୁଛନ୍ତି ରୁଦ୍ରି ଏବଂ ନାଗେଶ। ତେବେ ରୁଦ୍ରିଙ୍କର ପ୍ରକୃତ ଘର ଭୁବନେଶ୍ୱରରେ ହୋଇଥିବା ବେଳେ ନାଗେଶଙ୍କର ପ୍ରକୃତ ଘର ବାରିପଦାରେ। ତେବେ ଏହାପରେ ଆମ ଲିଷ୍ଟର 3 ନମ୍ବରରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂ ସିରିଏଲର ଲୋକପ୍ରିୟ ଯୋଡ଼ି ଶିବ ଏବଂ ପୂଜା। ତେବେ ପୂଜାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱର ଏବଂ ଶିବଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱର। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଇତି ଏବଂ ଆରବ। ତେବେ ଇତିଙ୍କର ପ୍ରକୃତ ଘର ହେଉଛି ରାୟଗଡ଼ା, ଆରବଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ। ପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ମିଠୁ ଏବଂ ଉର୍ବି। ତେବେ ଉର୍ବିଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁର ଏବଂ ମିଠୁଙ୍କର ପ୍ରକୃତ ଘର ହେଉଛି ପୁରୀରେ। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 6 ନମ୍ବରରେ ଆସୁଛନ୍ତି ତାରିଣୀ ଆଖିରେ ତାରାର ତୁଷାର ଏବଂ ତାରିଣୀ। ତେବେ ତାରିଣୀଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ ଏବଂ ତୁଷାରଙ୍କର ପ୍ରକୃତ ଘର ହେଉଛି ଯାଜପୁରରେ। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 7 ନମ୍ବରରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ହିରୋ ଏବଂ ହିରୋଇନ୍। ତେବେ ଚରଣ ଏବଂ ମଙ୍ଗଳା। ତେବେ ମଙ୍ଗଳାଙ୍କ ପ୍ରକୃତ ଘର ହେଉଛି କଟକରେ ଏବଂ ଚରଣଙ୍କ ପ୍ରକୃତ ଘର ହେଉଛି ବାଲେଶ୍ୱରରେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ କେଉଁ ଯୋଡ଼ିଟି ଅଧିକ ପସନ୍ଦ ଆସେ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।